ହ୍ୟାଲୋ, ଆଜି ମୁଁ ଆମ୍ବର ଆଉ ଏକ ଆଚାର ଆପଣମାନଙ୍କ ପାଇଁ ଆଣିଛି। ଏହି ଆଚାରଟି ଆପଣ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ଏହି ଆଚାରଟି ଖଟା, ରାଗ ସବୁ ପ୍ରକାର ଅଛି। ମୁଁ ଆଗରୁ ତ ଗୋଟେ ମିଠା ଆଚାର କରିଥିଲି। ଏହି ଆମ୍ବକୁ ମୁଁ ଆଜି ଖଟା ଆଚାର କରୁଛି। ଦେଖନ୍ତୁ ମୁଁ କ'ଣ କରୁଛି। ଆମ୍ବଟାକୁ ନେଇଛି ଏଇଠି। ଆମ୍ବକୁ ଭଲ ଭାବରେ ମୁଁ ଧୋଇ ନେଉଛି। ଧୋଇ ଭଲ ଭାବରେ କପଡ଼ାରେ ପୋଛି ନେଉଛି, ଯେପରି ପାଣି ଆମ୍ବରେ ନ ଲାଗିବ ସେପରି ଭାବରେ ମୁଁ ଆମ୍ବକୁ ଭଲ ଭାବରେ ପୋଛି ନେଉଛି। ଏଠି ମୁଁ ଆଉ ଗୋଟା ରସୁଣ ନେଇଛି ଏବଂ ଅଦା କିଛି ନେଇଛି। ଏସବୁକୁ ମୁଁ ଭଲ ଭାବରେ କାଟି ନେବି। ଏଠି କଞ୍ଚା ଲଙ୍କା ନେଇଛି, ଗୋଟା କଞ୍ଚା ଲଙ୍କା ନେଇଛି। ଦେଖନ୍ତୁ, ଏଠି ଅଦାକୁ ମୁଁ ଏତିକି ନେଇଛି, 50 ଗ୍ରାମ ପାଖାପାଖି ଅଦା ନେଇଛି, କଞ୍ଚା ଲଙ୍କା 20ରୁ 30 ପାଖାପାଖି। ଆପଣ ରାଗ ଯେତିକି ରାଗ ଖାଇବେ ସେଇ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଗୋଟା କଞ୍ଚା ଲଙ୍କାକୁ ମଝିରୁ ଚିରି ନେଉଛି। ଆପଣ ଯଦି ଚାହିଁବେ ଏଠି ଛୋଟ ଛୋଟ କରି କାଟି ପାରିବେ। ଏହିପରି ଭାବରେ ମୁଁ କଞ୍ଚା ଲଙ୍କାକୁ କାଟି ନେଉଛି। ଦେଖନ୍ତୁ, ଏହି ଆଚାରଟିକୁ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ବର୍ତ୍ତମାନ ମୁଁ ଲଙ୍କା ବି କାଟି ନେଲି। ବର୍ତ୍ତମାନ ମୁଁ ଏଠି ଅଦାକୁ ବି କାଟି ନେବି। ଅଦାକୁ ଏଠି ମୁଁ ଲମ୍ବାରେ ପତଳା ପତଳା କରିକି ମୁଁ ଏଠି କାଟି ନେଉଛି। ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଏହି ଆଚାର ଆପଣ ଥରେ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ଦେଖନ୍ତୁ, ମୁଁ ଏ ଅଦାକୁ ବି ପତଳା ପତଳା କରି ଲମ୍ବା ଲମ୍ବା ଆକାରରେ କାଟି ନେଉଛି। କିନ୍ତୁ ରସୁଣକୁ ମୁଁ ଏଠି କାଟୁନାହିଁ, ଗୋଟା ରଖୁଛି। ଗୋଟା ରସୁଣ ମୁଁ ଏଠି ୟୁଜ୍ କରିବି। ଆପଣ ଯଦି ଚାହିଁବେ ତାହେଲେ ରସୁଣକୁ ମଧ୍ୟ ଛୋଟ ଛୋଟ କରିକି କାଟି ନେବେ, କିନ୍ତୁ ମୁଁ ଏଠି ରସୁଣ ଗୋଟା ନେଉଛି, ଆଚାର ଭଲ ଫ୍ଲେଭର୍ ଆସିବ। ବର୍ତ୍ତମାନ ଅଦା, ରସୁଣ, କଞ୍ଚା ଲଙ୍କା ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ମୁଁ ଆମ୍ବକୁ କାଟି ନେଉଛି। ଆମ୍ବର ଦୁଇ ଭାଗ ପତଳା ପତଳା କରିକି ମୁଁ କାଟି ନେବି। ଆମ୍ବର ଯେଉଁ ଉପର ଭାଗର ଏଟାକୁ କାଟିକି ବାହାର କରି ଫିକିଦେବେ। ଆମ୍ବକୁ ପୁରା ମୁଁ ଛୋଟ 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 କରିକି କାଟି ନେଉଛି। ଆପଣ ଆପଣଙ୍କ ହିସାବରେ ମନ ଇଚ୍ଛାରେ ଆପଣ ବଡ଼ ଛୋଟ କରି କାଟିପାରିବେ। ମୁଁ ଏଠି କିନ୍ତୁ ଛୋଟ ଛୋଟ କରିକି ଆମ୍ବକୁ କାଟି ନେଉଛି। ଦେଖନ୍ତୁ, ଏବେ ଆମ୍ବ ଗୁଡ଼ିକୁ ମୁଁ ସବୁ ଛୋଟ ଛୋଟ କରି କାଟି ନେଉଛି। ଏପରି ଭାବରେ ମୁଁ ସବୁ ଆମ୍ବକୁ କାଟି ନେବି। ବର୍ତ୍ତମାନ ଖରାଦିନରେ ତ ଆମ୍ବ ବହୁତ ଆସିଲାଣି, କଞ୍ଚା ଆମ୍ବ। ତ ଆପଣ ଆମ୍ବକୁ ନେଇକି ଏବେ ଆଚାର ପ୍ରସ୍ତୁତ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଭଲ ଲାଗିବ। ଯାହାକୁ ଆମ୍ବ ଆଚାର କରି ଆସୁନଥିବ, ଏଇ ଭିଡ଼ିଓକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଆମ୍ବ ଆଚାର କରିପାରିବେ। ବର୍ତ୍ତମାନ ମୁଁ ଆମ୍ବ ଗୁଡ଼ିକୁ କାଟି ନେଲି। ବର୍ତ୍ତମାନ ଏକ ପାତ୍ର ନେଇଯିବା, ବଡ଼ ପାତ୍ରଟି ନେଇଯିବା। ସେଥିରେ ମୁଁ ଆମ୍ବ, ରସୁଣ, ଅଦା, ଲଙ୍କା ସବୁ ଏକା ସାଙ୍ଗରେ ମିଶାଇ ନେଉଛି। ଦେଖନ୍ତୁ, ଏଠି ଯାହା ଯେକୌଣସି ପାତ୍ର ବି ୟୁଜ୍ କରିବେ, ଏଠି ଯେମିତି ଶୁଖିଲା ଥିବ, ପାଣି ଲାଗିନଥିବ। ପାଣି ଲାଗିଲେ ଆଚାରଟି ଖରାପ ହେଇଯିବ। ସେଥିପାଇଁ ସବୁ ପ୍ଲେଟ୍, ପାତ୍ର ଗୁଡ଼ିକୁ ଭଲ ଭାବରେ ଧୋଇ ପୋଛି ୟୁଜ୍ କରିବେ। ବର୍ତ୍ତମାନ ମୁଁ ଆମ୍ବ, ଲଙ୍କା, ଅଦା, ରସୁଣ ସବୁ ଏକା ସାଙ୍ଗରେ ଭଲ ଭାବରେ ମିଶାଇ ନେଉଛି। ବର୍ତ୍ତମାନ ଆମେ ଏହାର ଏକ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ ପାଇଁ ମୁଁ ଏକ କଡ଼େଇ ନେଇଯାଇଛି। କଡ଼େଇକୁ ଭଲ ଭାବରେ ମୁଁ ଗରମ କରିନେଉଛି। ଏଠି ମୁଁ ପାନମଧୁରୀ, ସୋରିଷ, ହଳଦିଆ ସୋରିଷ, ମେଥି, କଳା ଜିରା, ଜିରା ଏଇସବୁକୁ ମୁଁ ଭାଜି ନେଉଛି। ଏହାର ମେଜରମେଣ୍ଟ ମୋର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ବେଶୀ ଭାଜିବେ ନାହିଁ, ଖାଲି ଟିକେ ଗରମ ହେବା ପର୍ଯ୍ୟନ୍ତ ଭାଜିବେ, 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ବେଶୀ ଭାଜିଲେ ଆମର ମସଲାଟି ପୋଡ଼ିଯିବ, ଭଲ ଲାଗିବନି ସ୍ୱାଦ। ବର୍ତ୍ତମାନ ଆମର ମସଲାଟା ବି ପ୍ରସ୍ତୁତ ହେଇଗଲାଣି। ଖାଲି ଗରମ କରିକି ତା'ର ସେଣ୍ଟ ଆସିବା ପାଇଁ ଆମେ ଭାଜିବା। ବର୍ତ୍ତମାନ ଆମେ ଏକ ଜାଗାକୁ କାଢ଼ି ନେବା।
ଏହି ସମୟରେ ମୁଁ ଏବେ ବର୍ତ୍ତମାନ ଗ୍ୟାସଟିକୁ ବନ୍ଦ କରିଦେଇଛି। ଏବେ ମୁଁ ଖାଲି ଗରମ କଡ଼ାରେ ଭାଜି ନେଉଛି। ବର୍ତ୍ତମାନ ମୁଁ ଏକ ଅନ୍ୟ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଏବେ କାଢ଼ି ନେଇ ତାକୁ ଥଣ୍ଡା କରିବାକୁ ରଖିଦେଇଥିଲି। ବର୍ତ୍ତମାନ ଏକ ଗ୍ରାଇଣ୍ଡର ଜାର୍ରେ ତାକୁ ମିକ୍ସ କରି ଆଣିବା। କିନ୍ତୁ ଏଇ ମସଲାଟିକୁ ବେଶୀ ଚିକଣ କରିକି ବାଟିବେନି, ଦରଖଦଡ଼ା ବାଟିବେ। ବର୍ତ୍ତମାନ ମୁଁ ଅନ୍ୟ ଏକ ପାତ୍ରରେ ସୋରିଷ ତେଲକୁ ଏଠି ଗରମ କରିନେଉଛି। ସୋରିଷ ତେଲ ଏଇ ଆଚାର ପାଇଁ ନେବେ। ଆଚାରରେ କେବଳ ସୋରିଷ ତେଲ ୟୁଜ୍ କରିବେ। ସୋରିଷ ତେଲର ଯେମିତି ପୁରା ଧୂଆଁ ବାହାରିବ, ସେ ପର୍ଯ୍ୟନ୍ତ ଆପଣ ଗରମ କରିବେ। ବର୍ତ୍ତମାନ ଆମେ ଯେଉଁ ପାତ୍ରରେ ଆମ୍ବ, ଲଙ୍କା, ଅଦା ସବୁ ରଖିଥିଲେ, ସେଠି ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଏବଂ କାଶ୍ମୀରୀ ଲଙ୍କା ଏଠି ମୁଁ 2 ଚାମଚ ଆଡ଼୍ କରୁଛି। ଏଠି ମୁଁ କଲର୍ ପାଇଁ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରୁଛି, କାରଣ ଏଠି ଲଙ୍କା ଗୁଣ୍ଡ ମୁଁ ୟୁଜ୍ କରୁନି, କଞ୍ଚା ଲଙ୍କା, ଗୋଟା କଞ୍ଚା ଲଙ୍କା ୟୁଜ୍ କରୁଛି। ସେଥିପାଇଁ ମୁଁ ଏଠି ଆଉ ଲଙ୍କା ଗୁଣ୍ଡ ୟୁଜ୍ କରୁନି। ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡକୁ ୟୁଜ୍ କରୁଛି। 2 ଚାମଚ ମୁଁ କାଶ୍ମୀରୀ ଗୁଣ୍ଡ ଦେଉଛି। ବର୍ତ୍ତମାନ ଆମେ ଏଥିରେ ମସଲା ଯେଉଁ ପେଷ୍ଟ କରି ରଖିଥିଲେ, ସେଇ ମସଲା ସବୁ ଏଥିରେ ଆଡ଼୍ କରିନେବା। ବର୍ତ୍ତମାନ ଆମେ ଏଥିରେ ଗରମ ତେଲକୁ ଧୀରେ ଧୀରେ କରିକି ଆଡ଼୍ କରିନେବା। ଗରମ ତେଲ ଆଡ଼୍ କରିବା ଫଳରେ ଆମ ମସଲାଟି ଭଲ ଭାବରେ ଭେଦିଯିବ। ଦେଖନ୍ତୁ, ଏହି ଗରମ ତେଲକୁ ପକାଇ ଭଲ ଭାବରେ ଆମେ ଗୋଳାଇ ନେବା। ବର୍ତ୍ତମାନ ମୁଁ ଏଥିରେ 1/4 ଚାମଚ ହେଙ୍ଗୁ ଆଡ଼୍ କରୁଛି। ହେଙ୍ଗୁ ଆଡ଼୍ କଲେ ଏହି ଆଚାରର ଫ୍ଲେଭର୍ ବଢ଼ିଯାଇଥାଏ ଭଲ ଭାବରେ ଏବଂ ଆଚାରଟି ବହୁତ ଦିନ ରହିବା ପାଇଁ ଖରାପ ନ ହେବ ଯେପରି, ସେଠି ମୁଁ 2 ଚାମଚ ଭିନେଗାର ୟୁଜ୍ କରୁଛି। ଆପଣ ଯଦି ଭିନେଗାର ନ ପକାଇବାକୁ ଚାହାନ୍ତି ତ ସ୍କିପ୍ କରିପାରିବେ। ତ ଏଇସବୁକୁ ମୁଁ ପକାଇ ଭଲ ଭାବରେ ମୁଁ ଗୋଳାଇ ନେଉଛି। ଭଲ ଭାବରେ ଗୋଳାଇ ନେଇ ବର୍ତ୍ତମାନ ଆମେ ଗୋଳାଇ ନେବା। ଭଲ ଭାବରେ ଗୋଳାଇଲେ ଆମର ମସଲାଟି ଆମ୍ବ ଭିତରକୁ ଏଡ଼୍ ହେଇଯିବ। ବର୍ତ୍ତମାନ ମୁଁ ଏହାକୁ ନେଇ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଖରାରେ ମୁଁ ରଖିନେଉଛି। ଖରାରେ ରଖିଦେଲେ ଆମ୍ବର ମସଲା ଗୁଡ଼ିକ ଭଲ ଭାବରେ ଇଏ ହେଇଯିବ, ଭେଦିଯିବ। ଦେଖନ୍ତୁ, 2ରୁ 3 ଘଣ୍ଟା ହେଇଗଲାଣି। ମୁଁ 3 ଘଣ୍ଟା ପରେ ଆସି ଏ ଆଚାରକୁ ଦେଖୁଛି। ଭଲ ଭାବରେ ମୁଁ ତାକୁ ପୁଣି ଆଉ ଥରେ ଗୋଳାଇ ନେଉଛି। ବର୍ତ୍ତମାନ ଆମେ ଏ ଆଚାରକୁ ନେଇଯିବା। ଏହି ଆଚାରକୁ ପୁଣି ଆଉ ଥରେ ଭଲ ଭାବରେ ଗୋଳାଇ ନେବା, ମିକ୍ସ କରିନେବା। ଚାମଚ ମାଧ୍ୟମରେ ଗୋଳାଇବା, ହାତ ଲଗାଇବା ନାହିଁ। ବର୍ତ୍ତମାନ ଆମର ଏହି ମିଶ୍ରଣକୁ ଏକ ଜାର୍ରେ ଭରିବା। ଏହି ଆଚାରକୁ ମୁଁ ଭରିବା ପାଇଁ ଏକ କାଚ ଜାର୍ ନେଇଛି। କାଚ ଜାର୍କୁ ମୁଁ ଆଗରୁ ଭଲ ଭାବରେ ଧୋଇ ତାକୁ ପୋଛି ଶୁଖାଇ ନେଇଛି। କାଚ ଜାର୍ରେ ଯେପରି ଯେମିତି ପାଣି ନ ଲାଗିବ, ସେପରି ଆପଣ କରିବେ, ପୁରା ଶୁଖିଲା ରଖିବେ। ବର୍ତ୍ତମାନ ମୁଁ ଏଥିରେ ଅଳ୍ପ ଅଳ୍ପ କରି କାଚ ବମ୍ରେ ଏହି ଆମ୍ବ ମିକ୍ସଚର୍ ଆଚାରକୁ ଭରି ନେଉଛି। ଯଦି ଆପଣଙ୍କୁ ଏହି ସମୟରେ ଆପଣଙ୍କ ଆଚାରରେ ମସଲାରେ ଯଦି ତେଲ କମ୍ ଲାଗୁଛି, ତାହେଲେ ଆପଣ ଏଇଠି ତେଲ ଆଉ ଟିକେ ଗରମ କରି, ଥଣ୍ଡା କରି ତାକୁ ଏଥିରେ ଏଡ଼୍ କରିପାରିବେ। ଆପଣ ଆପଣଙ୍କର ମିକ୍ସଚର୍ ଦେଖିକି, ଆମ୍ବର ମସଲା ଦେଖିକି ଆପଣ ତେଲ ଏଡ଼୍ କରିବେ। ଦେଖନ୍ତୁ, ମୁଁ ଆମ୍ବ ଆଚାରଟି ବର୍ତ୍ତମାନ ପୁରା ଜାର୍ରେ ଭରି ନେଇଛି। ଏହି ଆମ୍ବ ଆଚାରକୁ ଆପଣ ଖରାରେ 2-4 ଦିନ ପର୍ଯ୍ୟନ୍ତ ରଖିବେ, ଯେପରିକି ଆମର ମସଲାଟି ଆମ୍ବ ଭିତରେ ପଶିଯିବ ଏବଂ ସ୍ୱାଦ ମଧ୍ୟ ଆସିବ। ଏହି ଆଚାରଟି ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା। ଏହି ଆଚାରକୁ ଆପଣ 4ରୁ 5 ଦିନ ପର୍ଯ୍ୟନ୍ତ ଖରାରେ ରଖିବେ, ତାପରେ ଆପଣ ଖାଇବେ, ନିଶ୍ଚିତ ଭାବରେ ଭଲ ଲାଗିବ। ଦେଖିବେ, ଏହି ଆଚାର ଆପଣଙ୍କୁ ଭାତ, ପଖାଳ, ରୁଟି ଭଲ ଲାଗିବ।